Good morning friends. ଆଜି ଆସ ଦେଖିବା ପ୍ରକୃତିର ମୋ ପାଇଁ ଉପହାର। ଗୋଟିଏ ଛୋଟିଆ ବାଇଗଣଟି ହେଇପାରେ, କିନ୍ତୁ ମୋ ପାଇଁ ଏ ହେଉଛି ପ୍ରକୃତିର ଉପହାର। ବହୁତ ଥର ଭାବିଛି ବାଇଗଣ ଗଛଟିଏ ଲଗେଇବି, କିନ୍ତୁ ବାଇଗଣ ଗଛ କି ମଞ୍ଜି ପାଇନଥିଲି। କିନ୍ତୁ ମନକୁ ମନ ଗୋଟିଏ ଗଛ ହେଇକି ସେଥିରେ ଗୋଟେ ସୁନ୍ଦର ଫଳ ଫଳିଛି। ଏକୁ ଦେଖିଲା ପରେ ଏତେ ଖୁସି ଲାଗୁଛି, ମନକୁ ଭାବନା ଆସୁଛି ଇଏ ହେଉଛି ପ୍ରକୃତିର ଉପହାର। ମନ ଜାଣିକି ପ୍ରକୃତି ଯେମିତି ଦେଇଦେଇଛି ଉପହାରଟିଏ। ବହୁତ ଥର ଭାବିଛି ବାଇଗଣ ଗଛଟିଏ ଲଗାନ୍ତି। ଆର ଥରକ ଲଗେଇଥିଲି, ଟମାଟର ଗଛ ଲଗେଇଥିଲି, ବହୁତ ଫଳିଥିଲା ବି, କିନ୍ତୁ ତାକୁ ମାଙ୍କଡ଼ ଖାଇଥିଲେ। ଆଉ ଏଥର ଲଗେଇନି ଟମାଟର ଗଛ। ଲଙ୍କା ବି ଫଳିଛି। ଲଙ୍କା ଗଛ ଉପରେ ଲଗେଇଥିଲି, ତାକୁ ନେଇକି ତଳେ ଲଗେଇ ଦେଇଛି ସବୁ ଲଙ୍କା ଗଛ ଗୁଡ଼ିକ। ଲଙ୍କା ଗଛ ବେଶୀ ଖରାରେ ହେବନି, ଛାଇ ଟିକେ ଟିକେ ତାକୁ ଦରକାର। 2-3 ଘଣ୍ଟା ଖରା ହେଇଗଲେ ତା ପାଇଁ ଭଲ। ସକାଳୁ ସକାଳୁ ଏସବୁ ସୁନ୍ଦର ଫୁଲ। ତେଣୁ ମନକୁ ଭାବନା ଆସେ, ଇଏ ହେଉଛି ମୋ ପାଇଁ ପ୍ରକୃତିର ଉପହାର। ଏଥିରେ ଖତ ସାର ନାହିଁ। ଗୋଟିଏ ଡାଳରେ କେତେ ଗୋଲାପ ଫୁଲ। ମୁଁ ପ୍ରକୃତି ଆଉ ଭଗବାନ ଏକ ବୋଲି ଭାବେ। ପ୍ରକୃତିକୁ ବହୁତ ଭଲ ପାଏ ମୁଁ। ଭଗବାନଙ୍କୁ ଭଲ ପାଇବା ଆଉ ମନକୁ ଡରିବା, କିନ୍ତୁ ଆମେ ଓଲଟା କରୁଛେ। ମନକୁ ଭଲ ପାଉଛେ ଆଉ ପ୍ରକୃତିକୁ, ଭଗବାନଙ୍କୁ ଡରୁଛେ। ଏଇ ସୁନ୍ଦର ଫୁଲ ଦେଖିକି ମନକୁ ବାରମ୍ବାର ଏଇ ଭାବନା ଆସୁଛି, ଇଏ ହେଉଛି ପ୍ରକୃତିର ଉପହାର। ତାକୁ ଟିକେ ଭଲ ପାଇବା ଦେଲେ ସେ କେତେ ଉପହାର ଦେଉଛି। ଛୋଟିଆ ବାଇଗଣଟେ ହେଲେ ବି ମନ ଜାଣିକି ଦେଲା ଭଳିଆ। Thank you, thank you God, thank you friends.